ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ପିଠା ରେସିପି ତିଆରି କରି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ଆବଶ୍ୟକ ମୁଁ ଗୋଟେ କପ୍ ଚାଉଳ ଚୁନା ନେଇନେଲି। ସାମାନ୍ୟ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେଲି। କିଛି ଗରମ ପାଣି ମୁଁ ଅଳ୍ପ ଅଳ୍ପ କରି ତାକୁ ଗୋଳେଇ ନେବି। ଏ ଗୋଳାଟା ଆମର ବେଶୀ ବହଳିଆ ହେବନି, ଟିକେ ପତଳା ଟାଇପ୍ର ରହିବ ଏବଂ ଥଣ୍ଡା ହେଲା ପରେ ଏ ପୁରା ଏକଦମ ଟାଣ ହେଇଯିବ। ଆଉ ଟିକେ ପାଣି ଲାଗିବ। ଆଉ ଟିକେ ବି ଗୋଳେଇ ନେଉଛି। ଦେଖନ୍ତୁ, ଏଇ ମିଶ୍ରଣଟା ଏଇଭଳି ଭାବରେ ହେବ। ଆକୁ ମୁଁ 15 ମିନିଟ୍ ପାଇଁ ଘୋଡ଼େଇକିରି ରଖିଦେବି। ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ ଜନ୍ତାଟା ବି ଆମର ପୁରା ସେଟ୍ ହେଇଗଲାଣି, ପୁରା ଟାଣ ହେଇଯାଇଛି। ତାକୁ ସାମାନ୍ୟ ଟିକେ ରିଫାଇନ୍ ତେଲ ମୁଁ ନେଇନେଲି ହାତରେ, ଭଲ ଭାବରେ ତାକୁ ଚକଟି ନେବି। ଚକଟା ବି ଆମର ହେଇଗଲାଣି, ଦେଖନ୍ତୁ। ଏଥର ମୁଁ ଆକୁ ମଣ୍ଡା ପିଠା ଆକାରରେ, ଛୋଟ ଛୋଟ ମଣ୍ଡା ପିଠା ଆକାରରେ ତାକୁ ଛୋଟ ଛୋଟ କରିନେବି। ଏଇଭଳି ଭାବରେ ମୁଁ କରିବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରିନେଲି। ଆକୁ ବି ଟିକେ ସାଇଡ଼୍ କରିଦେଉଛି। ଏ ପୁର ପାଇଁ ଆଗରୁ ମୁଁ ଏଇ ପୁରଟାକୁ କରିକି ରଖିଥିଲି। ଆ ଦେହରେ ନଡ଼ିଆ, ଗୁଡ଼, କାଜୁ, କିସମିସ୍, ପେସ୍ତା ମୁଁ ପକେଇକିରି ପୁରଟା କରିଥିଲି। ଆକୁ ମୁଁ ଏଇଭଳି ଭାବରେ ଟିକେ ଲମ୍ବା ଲମ୍ବା କରି ନେଉଛି। ଏଥର ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, ପିଠା ତିଆରି କରିବା ଆରମ୍ଭ କରିବା। ମୁଁ ଏଇଭଳି ଭାବରେ କରିନେଉଛି ଟିକେ। ଦେଖନ୍ତୁ, ମଝିରେ ଆଙ୍ଗୁଠି ଦ୍ୱାରା ଟିକେ ମୁଁ ଏମିତି ଖାଲ ଟାଇପ୍ର ଟିକେ କରିନେଲି। ପୁରଟାକୁ ଆରି ମଧ୍ୟରେ ମୁଁ ଦେଇଦେଉଛି, ଭଲ ଭାବରେ ଟିକେ ଦାବି ନେଉଛି ଆଙ୍ଗୁଠି ଦେଇକିରି। ଚାରି କଡ଼ ଯାକ ମୁଁ ଟିକେ ପାଣି ବି ଲଗେଇ ନେଉଛି, ଏ ଜଏଣ୍ଟ ହେଇଯିବ। ଏଇଭଳି ଭାବରେ ମୁଁ ଲଗେଇ ନେଲି। ଏଥର ତାକୁ ମୁଁ ଜଏଣ୍ଟ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଏ ପିଠାଟା ଟିକେ ଲମ୍ବା ଆକାରରେ ହେବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଜଏଣ୍ଟ କରିନେଲି ଏବଂ ଦୁଇ ହାତରେ ତାକୁ ଟିକେ ଏପଟ କରିନେଉଛି, ଗୋଲ କରିନେଉଛି ଏଇଭଳି ଭାବରେ। ଦେଖନ୍ତୁ, ତଳ ସାଇଡ଼ଟା ମୁଁ ଟିକେ ଲମ୍ବା କରିନେଲି, ମୁହଁ ସାଇଡ଼ଟା ବି ଅଳ୍ପ ଟିକେ କରିଛି, ତଳ ସାଇଡ଼ଟା ଟିକେ ଅଧିକା କରିନେଇଛି, ଲାଞ୍ଜ ସାଇଡ଼ଟା। ଏ ପିଠାଟା ମୁଁ ଆଜି ମାଛ କରିବି, ସେଇ ସକାଶେ ଦେଖନ୍ତୁ ମଝିରେ ମୁଁ ଏଇ ଶିରଟା ମୁଁ ତାକୁ କରିନେଉଛି। ଏଥର ଗୋଟେ ଛୁରୀ ସାହାଯ୍ୟରେ ଦୁଇ ସାଇଡ଼ରେ ମୁଁ ଟିକେ ଟିକେ କାଟିଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କାଟିବି। ତଳ ସାଇଡ଼ରେ ମୁଁ ଏମିତି କାଟି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଲମ୍ବା ହେଇଗଲାଣି, ତାକୁ ଆଙ୍ଗୁଠି ଦେଇକିରି ଏଇଭଳି ଭାବରେ ମୁଁ କରିଦେଲି। ଦେଖନ୍ତୁ, ଏଇଟା ଲାଞ୍ଜ ସାଇଡ଼ରେ, ଏଇଟା ତା ମୁଣ୍ଡ ସାଇଡ଼ରେ। ଏଇଟା ଆଙ୍ଗୁଠି ଦ୍ୱାରା ଏମିତି ଟିକେ ମୁଁ ଦାବି ଦେଉଛି।
ଆସ୍ତେକିନା ମୁଁ ଏମିତି ଟିକେ ପ୍ରେସ୍ କରି ନେଉଛି। ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଟିକେ ଟିକେ ଏମିତି ଗାର କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟିକେ କରିନେଉଛି, ଦେଖିବାକୁ ଟିକେ ସୁନ୍ଦର ଲାଗିବ। ଏଥର ଲାଞ୍ଜଟା ତିଆରି କରିବି। ଟିକେ ଆଙ୍ଗୁଠି ଦେଇକିରି ଟିକେ ଦାବି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କରିନେଉଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ କାଟିଦେବି। ଏଇଭଳି ଭାବରେ ମୁଁ କାଟିବି ଲମ୍ବା ଲମ୍ବାରେ। ଦେଖନ୍ତୁ, ଏଥର ଶିରରେ ଟିକେ ଟିକେ ଏଇଭଳି ଭାବରେ କରିଦେଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ କରିନେଲି। ଦୁଇଟା ଲବଙ୍ଗ ମୁଁ ନେଇଛି, ଆଖି ପାଇଁ ଏଇଠି ନେଇ ନେଉଛି ଏମିତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ମୁଁ ସବୁଯାକ ଗଢ଼ି ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ମୁଁ ସବୁଯାକ ପିଠା ଗଢ଼ି ନେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଥର ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ଗୋଟେ ମୁଁ ତାୱା ବସେଇ ନେଲି। ତାୱାଟା ଗରମ ହେଇଗଲାଣି। ତାକୁ ଛାଣିବା ପାଇଁ ମୁଁ କିଛି ରିଫାଇନ୍ ଅଏଲ୍ ନେଇ ନେଉଛି। ତେଲଟା ଆମର ଗରମ ହେଇଗଲାଣି। ପିଠାଟାକୁ ମୁଁ ଆସ୍ତେ ଆସ୍ତେ କିନା ପକେଇବି। ପକେଇ ନେଲି। ଆକୁ ପୁରା କମ୍ ଗ୍ୟାସ୍ର ସିମ୍ଟା, ଫ୍ଲେମ୍ଟାକୁ ପୁରା କମ୍ କରିନେବି ଏବଂ ଆସ୍ତେ ଆସ୍ତେ ହେବ ପିଠାଟା। ଗ୍ୟାସ୍ର ଫ୍ଲେମ୍କୁ ଯଦି ହାଇ କରିଦେବି, ଏ ଉପରେ ପୋଡ଼ିଯିବ, ପୋଡ଼ି ହେଇଯିବ, ଭିତରେ କିନ୍ତୁ ହେବନି, ସିଝିବନି। ସେଇ ସକାଶେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିନେଇଛି। ଆକୁ ବାଦାମୀ କଲର୍ ହେବା ଯାଏଁ ମୁଁ ଏମିତି ଭାଜିବି ଏବଂ ଗୋଟେ ଚାମଚ ସାହାଯ୍ୟରେ ତେଲକୁ ଏମିତି ଉପରେ ମୁଁ କରିଦେଉଛି। ତାକୁ ଟିକେ ଓଲଟେଇ ନେବି। 2-4ଟା ଚାମଚ ସାହାଯ୍ୟରେ ମୁଁ ତାକୁ ଆସ୍ତେ କିନା ଓଲଟେଇବି, ଭାଙ୍ଗି ହେଇଯିବ, ଖୁବ୍ ସାବଧାନରେ। ଦେଖନ୍ତୁ, ବ୍ରାଉନ୍ କଲର୍ ତଳେ ହେଇଗଲାଣି। ଆଉ ଟିକେ ସାଇଡ଼୍ କରି ନେଉଛି, ଆଉ ଗୋଟେ ପକେଇବି। ଆରି ଉପରେ ମଧ୍ୟ ଏମିତି ଚାମଚ ସାହାଯ୍ୟରେ ମୁଁ ତେଲ ନେଇ ଦେଇ ଦେଉଛି। ଇଏ ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା କଲର୍ଟା ବି କେତେ ସୁନ୍ଦର ହେଇଛି। ଏଇଭଳି ଭାବରେ ମୁଁ ସବୁଯାକ ପିଠା ମୁଁ ଛାଣି ଆଣିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସଫ୍ଟ ହେଇଛି ମଧ୍ୟ ବହୁତ। ଦେଖନ୍ତୁ କେତେ ସୁନ୍ଦର ନରମ ବି ହେଇଯାଇଛି।
ଏଥର ଆମର ପ୍ରସ୍ତୁତ ହୋଇଗଲାଣି ମାଛ ମଣ୍ଡା ପିଠା ରେସିପି।